କିଏ ତୁ? ନେତା ଯେ ବାରମ୍ବାର ଏମିତି ଭାଷଣ ଦଉଛୁ? ପ୍ରବଚକ ଯେ ସବୁବେଳେ ଏମିତି ପ୍ରବଚନ ଦଉଛୁ? କିଏ ତୁ? କିଏ ତୁ? ତୋ ଆଜିର କଥା କହିବାର କୋଟା ଶେଷ ହେଇଯାଇଛି, ବୁଝିଲୁ? ଏବେ କେବଳ ଶୁଣିବୁ। ତୁ ହେଲୁ ଏ ଘରର ଚାକରାଣୀ। ଆହୁରି ଭଲ ଭାବେ କହିବାକୁ ଗଲେ ତୁ ହେଲୁ ପାଦର ଜୋତା। ଆଉ ଏ କଥା ତ ନିଶ୍ଚୟ ଶୁଣିଥିବୁ ଯେ ପାଦର ଜୋତାକୁ କେବେ ବି ମୁଣ୍ଡରେ ରଖନ୍ତିନି। କହିଦିଅ ସମସ୍ତଙ୍କୁ ଯେ ଆଜି ଦିନ ସାରା ଇଏ ଏମିତି କାମ କରିବ, ପାଟି ବନ୍ଦ କରି, ଚୁପଚାପ ଆଉ ନିଶବ୍ଦ ଭାବରେ। ଆଉ ୟାକୁ କେହି ସାହାଯ୍ୟ କରିବେନି ଏ ଘରେ, ନହେଲେ ମୋ ଠାରୁ ଖରାପ କେହି ବି ହେବେନି। ଏବେ ଦେଖିବୁ ସନ୍ତୋଷୀ, ମୁଁ କେମିତି ଭାବରେ ମୋର ପ୍ରତିଶୋଧ ନେଉଛି। ତୁ ଏମିତି ବୋକାମି କରି ମୋତେ ସୁଯୋଗ ଦେ, ଆଉ ମୁଁ ତତେ ଟର୍ଚର କରିବି। ଆଉ ପାଦର ଜୋତାର କନସେପ୍ଟଟା ବୁଝିଲୁ ନା ବୁଝେଇଦେବି ଭଲ ଭାବେ? ୟା ପରଠାରୁ ଏ ଘରର କୌଣସି କଥାରେ ନିଜ ମୁଣ୍ଡ ପୂରେଇବୁନି। ଆଉ କ୍ରାନ୍ତିମାଙ୍କ ବିଷୟରେ ଭୁଲରେ ବି ଯଦି କିଛି କହିଛୁ, ମୋ ଠାରୁ ବେଶୀ ଖରାପ କେହି ହେବେନି। ପୁଷ୍ପା।
ହଁ ସାର୍।
ନେଇଯା ୟାକୁ, ଆଉ ୟାକୁ ବୁଝେଇ ଦେ ଯେ ଘରର ମାଲିକ ସହିତ କେମିତି କଥା ହୁଅନ୍ତି।
ଆଜି ଆମେ ସମସ୍ତେ କ୍ରାନ୍ତିମାଙ୍କ ଆଶ୍ରମକୁ ଯିବା, ତାଙ୍କର ଆଶୀର୍ବାଦ ନେବାକୁ ଆଉ ତାଙ୍କୁ ଧନ୍ୟବାଦ ଜଣେଇବାକୁ। ସମସ୍ତେ ଠିକ୍ ସମୟରେ ରେଡି ହେଇଯିବ।
ତମକୁ ଏଠି ରୋଷେଇ କରିବାକୁ ସ୍ୟାଲାରୀ ଦିଆଯାଉଛି, ବକ୍ ବକ୍ କରିବା ପାଇଁ ନୁହେଁ। ତେଣୁ ପ୍ଲିଜ ମୁହଁଟା ବନ୍ଦ ରଖ। ମତେ ଦେଖ, ମୁଁ ଏମିତିରେ 12 ବର୍ଷ ଏଇଠି କାଟିନି।
ଆସୁ ଆସୁ ଗଣ୍ଡଗୋଳ ଆରମ୍ଭ କରିଦେଲେ।
ନୁହେଁ ତ ଆଉ କ'ଣ? ୟାର ଫଳ ଆମକୁ ଭୋଗ କରିବାକୁ ହବ।
ଶୁଣ, ଆଉ ଯେମିତି ଏପରି ଭୁଲ ନ ହୁଏ। ଏଥର ଯାଅ, କାମ ଆରମ୍ଭ କର। ଖରାବେଳ ପାଇଁ ରୋଷେଇ କରିବାକୁ ହବ।
କୋକୋ। ଏଠି ପରିବା ଗୁଡାକ ଥୁଆ ହେଇଛି ଆଉ ମୁଁ ମୁହଁଟା ବନ୍ଦ ହେଇଛି। କେମିତି କହିବି ୟାଙ୍କୁ ପରିବା କାଟିବାକୁ?
ଆରେ, ମୁଁ କିଛି ବି ବୁଝିପାରୁନି, ତମେ କ'ଣ କହିବାକୁ ଚାହୁଁଛ? ଆରେ, ଠିକ କରି କୁହ ନା।
ତମେ କଣ କହୁଛ ଠିକରେ ବୁଝାଅ ତ ଆଗେ।
ମତେ ଲାଗୁନି ମୁଁ ଏମାନଙ୍କୁ ବୁଝେଇ ପାରିବି। ମୁଁ ନିଜେ ହିଁ କାଟି ଦଉଛି, ନହେଲେ ଡେରି ହେଇଯିବ।
ସିଏ ତ କଣ ନିଜେ ନିଜେ ସବୁ କିଛି କରିଦଉଛନ୍ତି।
ହଁ, ଠିକ କହିଛ। ଏବେ ଆମ କାମ କରିବା ଚାଲ।
ବହୁତ ଉପଦେଶ ଦେଉଥିଲା।
ଆରେ, ତମ ହାତ ଟିକେ ଠିକ ନ ହଉଣୁ ଘର ସାରା ବୁଲିବା ଆରମ୍ଭ କରିଦେଲଣି।
ଆରେ, ମୁଁ ତ ନିଜ ଘରେ ବୁଲୁଛି, ଅନ୍ୟ ଲୋକ ଘରେ ବୁଲୁଛି ନା କଣ?
କିନ୍ତୁ ମିତା, ବାହାରକୁ ଯିବା କଣ ଦରକାର ଥିଲା? ତମେ ତ ଦେଖିଲ, ସାମାନ୍ୟ କଥାକୁ ନେଇ କେମିତି ଝଗଡ଼ା ଆରମ୍ଭ ହେଇଗଲା।
ଆଉ ଏଇ ସବୁ ସେଇ ଝିଅଟା ପାଇଁ ହେଇଛି।
ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।